ଶ୍ରୀଜଗନ୍ନାଥଙ୍କ ନାମ ଶୁଣିଲା ମାତ୍ରେ ଭୟରେ କମ୍ପି ଯାଉଥିଲେ ଇଂରେଜ। ମନ୍ଦିରରେ ଗୁଇନ୍ଦାଗିରି କରିବାକୁ ଯେତେବେଳେ ପହଞ୍ଚିଲେ, ଯାହା ଦେଖିଲେ ନିଜେ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ। ଏକ ଏମିତି ରହସ୍ୟ ଯାହାକୁ ଆଜି ପର୍ଯ୍ୟନ୍ତ ଲୋକେ ଭୁଲି ପାରିନାହାନ୍ତି। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ସହ ଜଡ଼ିତ ଏମିତି ଅନେକ ରହସ୍ୟ ଅଛି, ଯାହା ଲୋକମାନଙ୍କୁ ଆଜି ମଧ୍ୟ ଆଶ୍ଚର୍ଯ୍ୟରେ ପକାଇ ଦେଉଛି। ଇଂରେଜମାନେ ମଧ୍ୟ ଏହି ରହସ୍ୟ ଜାଣିବା ପାଇଁ ପଠାଇଥିଲେ ନିଜର ଗୁପ୍ତଚର। କିନ୍ତୁ ମନ୍ଦିର ଭିତରୁ ଯାହା ମିଳିଲା ତାହା ଆପଣ ମଧ୍ୟ ଶୁଣିଲେ ବିଶ୍ୱାସ କରିପାରିବେ ନାହିଁ। ଜଗନ୍ନାଥ ମନ୍ଦିର କେବଳ ଆସ୍ଥାର ନୁହେଁ, ବରଂ ଅନେକ ରହସ୍ୟର କେନ୍ଦ୍ର ମଧ୍ୟ। ଏଠାରେ କେବଳ ଭଗବାନ ଜଗନ୍ନାଥଙ୍କ ପୂଜା ଓ ଆଜ୍ଞା ପାଳନ କରାଯାଉଥିଲା। ଏହି କାରଣରୁ ଇଂରେଜ ବି ମନ୍ଦିରର ରହସ୍ୟ ଜାଣିବାକୁ କରିଥିଲେ ଗୁଇନ୍ଦାଗିରି। ତୀର୍ଥଯାତ୍ରୀ ଓ ଗବେଷକଙ୍କ ପ୍ରଦେଶରେ ପଠାଇଥିଲେ ଗୁପ୍ତ ଏଜେଣ୍ଟ। କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକମାନେ ଏହା ଜାଣିବାକୁ ପାଇଲେ, ସେମାନଙ୍କ ରାଗ ଚରମ ସୀମାରେ ପହଞ୍ଚିଲା। ଇଂରେଜ ଅଧିକାରୀ ଷ୍ଟର୍ଲିଂ ସେତେବେଳେ ଗୋଟେ ଡାଏରୀ ଲେଖିଥିଲେ, ଯେଉଁଥିରେ ଜଗନ୍ନାଥ ମନ୍ଦିରର ଅଦ୍ଭୁତ ଘଟଣା ବିଷୟରେ ଉଲ୍ଲେଖ ଥିଲା। ସେ ଲେଖିଥିଲେ, ଭଗବାନ ଜଗନ୍ନାଥ ଜୀବନ୍ତ ଠାକୁର। ତାଙ୍କ ଅନୁଭୂତି ଅନୁସାରେ ମୂର୍ତ୍ତି ନିଶ୍ୱାସ ନେଉଛି ଏବଂ ସବୁକିଛି ଦେଖୁଛି ମଧ୍ୟ। ସେ ଏମିତି ସତ ଜାଣିବାକୁ ପାଇଲେ ଯାହା ଶୁଣିଲେ ମଧ୍ୟ ଦେହ ଥରି ଉଠେ। ଷ୍ଟର୍ଲିଂ ତାଙ୍କ ଡାଏରୀରେ ଲେଖିଥିଲେ ନିଜେ ଅଙ୍ଗେ ନିଭାଇଥିବା କଥା। ସେ କହିଥିଲେ, ମନ୍ଦିର ଭିତରକୁ ପ୍ରବେଶ କରିଲେ ଲାଗେ ଯେମିତି ମୂର୍ତ୍ତି ନିଜେ ନିଶ୍ୱାସ ନେଉଛି ଓ ଆମକୁ ଦେଖୁଛି। ଏହି ରହସ୍ୟକୁ ଅନୁଭବ କରିବା ପରେ ଇଂରେଜମାନଙ୍କ ଅହଙ୍କାର ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା। କିନ୍ତୁ ଡର ଭୟ ତାଙ୍କ ମନରେ ଘର କରିଗଲା। ଜଗନ୍ନାଥଙ୍କ ଶକ୍ତି ସାମ୍ନାରେ ସେମାନେ ମଧ୍ୟ ନିର୍ବାକ ହୋଇଗଲେ। ଇତିହାସ କୁହେ, ମନ୍ଦିରର ରହସ୍ୟ ଜାଣିବା ପାଇଁ ଚେଷ୍ଟା କରିବା ବେଳେ ଜଣେ ଇଂରେଜ ପାଗଳ ବି ହୋଇଛି। ବ୍ରିଟିଶମାନେ ଜାଣିବାକୁ ଚାହୁଁଥିଲେ ମୂର୍ତ୍ତି ଭିତରେ କେମିତି ବ୍ରହ୍ମ ପଦାର୍ଥ ଅଛି, ଯାହା ମୂର୍ତ୍ତିକୁ ଜୀବନ୍ତ କରି ରଖୁଛି। ଗୁଇନ୍ଦାଗିରି କରିବାକୁ ଯିବା ସମୟରେ ଜଣେ ଇଂରେଜ ଅଧିକାରୀ ମନ୍ଦିର ଭିତରକୁ ପ୍ରବେଶ କରିବା ମାତ୍ରେ ତାଙ୍କୁ ଭୟଙ୍କର ଜ୍ୱର ହେଲା ଓ ତାଙ୍କ ସହ ଆସିଥିବା ଅନ୍ୟ ଜଣେ କର୍ମୀ ବାହାରକୁ ଆସିବା ସହ ଡରରେ ଚିତ୍କାର କରିବାକୁ ଲାଗିଲା ଏବଂ ପାଗଳ ହୋଇଗଲା। ଏହା ଏମିତି ଏକ ରହସ୍ୟ ଯାହାକୁ ଆଜି ପର୍ଯ୍ୟନ୍ତ କେହି ବୁଝିପାରିନାହାନ୍ତି। ମୂର୍ତ୍ତି ନିଶ୍ୱାସ ନେଉଥିବା ଏହି ରହସ୍ୟ ଜାଣିବା ପରେ ସେମାନେ ଜଗନ୍ନାଥଙ୍କୁ ଜିଅନ୍ତା ଠାକୁର ବୋଲି ମାନିଲେ। ଯାହାପରେ ସେମାନେ ମନ୍ଦିରର ଗର୍ଭଗୃହକୁ ପ୍ରବେଶ କରିବାକୁ ମଧ୍ୟ ଡରିଲେ, କାରଣ ସ୍ଥାନୀୟ ଲୋକମାନଙ୍କ ବିଶ୍ୱାସ ରହିଥିଲା ଯେ ଭଗବାନ ଜଗନ୍ନାଥ ସ୍ୱୟଂ ସେଠାରେ ବିରାଜମାନ ଅଛନ୍ତି ଏବଂ ନିଜ ଭକ୍ତମାନଙ୍କୁ ସବୁବେଳେ ସୁରକ୍ଷା ଦେଇ ଆସୁଛନ୍ତି। ଭକ୍ତଙ୍କ ବିଶ୍ୱାସ ଯେ ଭଗବାନ ଜଗନ୍ନାଥ ସ୍ୱୟଂ ଶ୍ରୀକୃଷ୍ଣ। କୁହାଯାଏ, ଶ୍ରୀକୃଷ୍ଣଙ୍କ ଦେହ ଦାହ ହେବା ପରେ ମଧ୍ୟ ତାଙ୍କ ହୃଦୟ ଜୀବନ୍ତ ରହିଗଲା ଏବଂ ସେହି ହୃଦୟ ଜଗନ୍ନାଥଙ୍କ ମୂର୍ତ୍ତିରେ ଅଛି। କିଛି କିମ୍ବଦନ୍ତୀ ଅନୁସାରେ ଏମିତି ବି କୁହାଯାଏ ଯେ କେହି ଜଣେ ବ୍ୟକ୍ତି ଗର୍ଭଗୃହରେ ମୂର୍ତ୍ତିକୁ ଛୁଇଁ ଦେଇଥିଲେ, କିନ୍ତୁ ସେ ଦୀର୍ଘଦିନ ଜୀବିତ ରହିପାରିଲେ ନାହିଁ। ଏହା ଏମିତି ଏକ ଘଟଣା ଯାହା ଆଜି ମଧ୍ୟ ରହସ୍ୟ ଘେରରେ। Bureau report, Argus digital.